ନୂଆ କର୍ମକର୍ତ୍ତା ଘୋଷଣା ପରେ ଜିଲ୍ଲା ବିଜେଡିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଗୋପାଳପୁର ବିଧାୟକ ଡାକ୍ତର ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କର ନୂତନ ଟିମ୍ ଘୋଷଣା କରିଛନ୍ତି। 77 ଜଣିଆ ଏହି ଟିମ୍ରେ 5 ଜଣ ସଭାପତି ଓ 4 ଜଣ ସାଧାରଣ ସମ୍ପାଦକ ଥିବାବେଳେ 7 ଜଣଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ଅବସ୍ଥାପିତ କରାଯାଇଛି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ କୃଷକ ଦଳର ସଭାପତି ଦାୟିତ୍ୱ ଦେଇଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏ ବୈଠକରେ ଜିଲ୍ଲା ସଭାପତି ପ୍ରଦୀପ ପାଣିଗ୍ରାହୀ ସଭାପତିତ୍ୱ କରି କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଦଳୀୟ ସ୍ଥିତିକୁ ସାଂଗଠନିକ ସ୍ତରରେ ଦଳକୁ ସୁଦୃଢ଼ କରିବା, ବିଭିନ୍ନ ବିକାଶମୂଳକ ଯୋଜନାକୁ ତ୍ୱରାନ୍ୱିତ କରିବା ଦିଗରେ ନୂଆ ଟିମ୍ କାର୍ଯ୍ୟ କରିବ ବୋଲି ସଭାପତି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶିବଶଙ୍କର ସାହାଣୀ, ଅରୁଣ କୁମାର ପଣ୍ଡା, ଜଗନ୍ନାଥ ସାବତ, ରାମଚନ୍ଦ୍ର ପଣ୍ଡା, ସୁବାସ ମହାରଣା, ମନ୍ତ୍ରୀ ଉଷା ଦେବୀ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଗୁଜୁରାଟରେ ଆସିଲେ, କିନ୍ତୁ ଆଜିକୁ 17 ବର୍ଷ ହେଲା ଆମେ ଆମର
ଆଜି ଦଳ ଏଜେଣ୍ଡାରେ ଆଜି ଆଲୋଚନାର ବିଷୟ ରହିଛି ଦଳ ପଦାର୍ଥ ତାଲିକାରେ ନୂଆ ଯୁବକ ଭୋଟରମାନଙ୍କୁ ସାମିଲ କରିବାର ପ୍ରୋଗ୍ରାମ, ବିଜୁ ଯୁବ ବାହିନୀ ଗଠନ, ଏକ୍ଜିକ୍ୟୁଟିଭ ମେମ୍ବର ପ୍ରେସ୍ ଭାଇ ଭଉଣୀଙ୍କୁ ଆଜି ଗୋଟେ ଉଦ୍ବୋଧନ ଦେବେ।
ପ୍ରଥମ ଥର ପାଇଁ ଗଞ୍ଜାମ ବିଜୁ ଜନତା ଦଳର ନୂଆ ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ନୂଆ କମିଟିର ଘୋଷଣା ହେଇଛି। ଏହା ସହିତ ଆମର ନୂଆ କାର୍ଯ୍ୟକାରିଣୀ ବୈଠକରେ ଆମେ ଦଳର ନେତାମାନଙ୍କର ଭୂମିକା, ତା'ର ଦାୟିତ୍ୱ କେମିତି ତୁଲେଇବା ତଥା ଦ୍ୱିତୀୟରେ ଆମର ବିଜୁ ଜନତା ଦଳର ଯେତେ ସବୁ ସରକାରୀ ଯୋଜନା ହେଇଛି ସରକାରଙ୍କ ପିରିୟଡ଼ରେ, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା, ଲୋକଙ୍କ ପରିବାର ସହିତ ସମ୍ପର୍କ ଯୋଡ଼ିବା ତଥା ବିଜୁ ଯୁବ ବାହିନୀ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ପାଳନ କରିବା, ତାହା ସହିତ ବିଜୁ ଜନତା ଦଳର ଶ୍ରମିକ ବିଜୁ ଜନତା ଦଳ, କୃଷକ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ଆମର ମାଇନରିଟି ସେଲ୍, ଆମର ଇଣ୍ଟେଲେକ୍ଚୁଆଲ ସେଲ୍, ଆମର ଲିଗାଲ ସେଲ୍, ଆମର SC ST cell, ଏ ସବୁ ଆଗ ସେଲ୍କୁ ପ୍ରୋଆକ୍ଟିଭ୍ କରିବା। ସରକାର ବିଭିନ୍ନ ଯୋଜନା ହେଇଛି, ସେ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକଙ୍କ ସମସ୍ୟାକୁ ଠିକ୍ ଭାବେ ଉପସ୍ଥାପନ ସରକାରଙ୍କ ପାଖରେ କରାଇବା ଦଳର ମୌଳିକ କାମ। ଆଇ ଭିତରେ ବହୁ ଆମର ନେତୃବୃନ୍ଦ ବହୁତ ମତାମତ ଦେଇଛନ୍ତି। ସେ ସୁଚିନ୍ତିତ ମତାମତକୁ ଗ୍ରହଣ କରି ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଆମେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମର ପ୍ରୟାସ ଜାରି ରହିବ।
ଏଇ ସଂଗଠନକୁ ଆଗକୁ ନେବ ଆଉ ତାପରେ ଏଇ ଯେଉଁ ସଂଗଠନକୁ ଆଗେଇ ନେବା ଲାଗି ଯାହା ଯାହା ଆବଶ୍ୟକତା ଅଛି, ସେଇଗୁଡ଼ାକ ଲୋକଙ୍କ ପାଖକୁ ପହଞ୍ଚେଇକି ଆମ ସଂଗଠନ
ଦାୟିତ୍ୱ ନେଇଛନ୍ତି।